ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଆସିଛି, ରିସେପସନିଷ୍ଟର ଭ୍ୟାକେନ୍ସି ଆସିଛି। ତ ୟା ଡିଟେଲ୍ସ ଆମେ ଦେଖିଦେବା। ତ ଏଠି ଦେଖିପାରୁଥିବେ, ଆପଣ ରହିଲା ଲାଷ୍ଟ ଡେଟ୍ ରହୁଛି 6/1/2020ରେ। ତ ଆପଣଙ୍କର ପେ ସ୍କେଲ୍ ରହୁଛି 9000 ଟଙ୍କା ୱିଥ୍ ଆପଣଙ୍କର ପେ ବ୍ୟାଣ୍ଡ ସ୍କେଲ୍ ରହୁଛି 5200ରୁ 20,000 ରହୁଛି, ଯେଉଁଟାକି ଆପଣଙ୍କର ଗ୍ରେଡ୍ ପେ ରହୁଛି 2000 ଟଙ୍କା। ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀରେ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ ହସ୍ପିଟାଲିଟି ମ୍ୟାନେଜମେଣ୍ଟରେ, ଯେଉଁଟାକି ଏକ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ଆପଣ କରିଥିବେ। ଏଜ୍ ରହୁଛି ଆପଣଙ୍କର 21ରୁ 32 ବର୍ଷ, ଯେଉଁଟାକି ଆପଣ 1 ଜାନୁଆରୀ 2019 ସୁଦ୍ଧା। ଦେନ୍ ଏକ୍ଜାମିନେସନ୍ ଫି ଆପଣ 400 ଟଙ୍କା ରହୁଛି। ଯଦି ଆପଣ PWD candidate ହେଇଥାନ୍ତି, ତ ଆପଣ 40%ରୁ ଅଧିକା ଆପଣଙ୍କର ଥିବା ଦରକାର, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ଦେନ୍ ରହିଲା ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କର ଭାଇବା ଭୋସ୍ ହେବ, ସେଇଟାରେ ଆପଣ ସିଲେକ୍ସନ୍ ହେବ। ଅଦର ଏଲିଜିବିଲିଟି, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓଡ଼ିଆ କହିପାରୁଥିବେ, ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ। ଦେନ୍ ଆପଣଙ୍କର ହେଉଛି ଗୁଡ୍ ହେଲ୍ଥ ଥିବା ଦରକାର। ଦେନ୍ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଥିବା ଦରକାର, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିବେ। ତ ଏଇଭଳି ସବୁ ଆପଣ ଡିଟେଲ୍ସ ରହୁଛି, ଏଇଟା ସବୁ ଆପଣ ଚେକ୍ କରିଦେବେ। ସାର୍ଟିଫିକେଟ୍ କ'ଣ ସବୁ ଆପଣ ଆଟାଚ୍ କରିବେ? ଆପଣ HS certificate, +2 certificate, bachelor degree in hospitality management certificate, ଏଗୁଡ଼ା ସବୁ ଆପଣ ଦେବେ। ଦେନ୍ ମାର୍କସିଟ୍ ରହିବ ଆପଣଙ୍କର HSCରେ, ବ୍ୟାଚଲର ଡିଗ୍ରୀରେ, ଯେଉଁଟାକି ଆପଣ ହସ୍ପିଟାଲିଟି ମ୍ୟାନେଜମେଣ୍ଟର, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ଆପଣ SC ST ଥିଲେ କାଷ୍ଟ ସାର୍ଟିଫିକେଟ୍, ଆପଣ OPSC ଚାଲାଣ, ପେମେଣ୍ଟ ଫିର ଯେଉଁ ଚାଲାଣ, ଓଡ଼ିଆ ପାସ୍ କରିଥିବା ଗୋଟେ ସାର୍ଟିଫିକେଟ୍, ଯେଉଁଟାକି ହାଇସ୍କୁଲ ସାର୍ଟିଫିକେଟ୍, ଯଦି ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ସେଟା ମଧ୍ୟ ଆପଣଙ୍କର ହେଇପାରିବ। ଦେନ୍ ହେଉଛି ଆପଣ ରିଜେକ୍ସନ୍ ଗ୍ରାଉଣ୍ଡ, କେଉଁ କେଉଁ ଗ୍ରାଉଣ୍ଡ ଯଦି ଫୁଲଫିଲ୍ କରୁନଥିବେ, ତ ଆପଣ ରିଜେକ୍ସନ୍ କରାଯିବ। ଦେନ୍ ଆଉ ଡିଟେଲ୍ସ କିଛି ପାଖାପାଖି ନାହିଁ। ତ ଆପଣଙ୍କର କ୍ଲୋଜିଂ ଡେଟ୍ ମୁଁ କରିସାରିଛି। ତ କେମିତି ଏଟାକୁ ଡାଉନଲୋଡ଼୍ କରିବେ ଆଉ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲାଏ କରିବା ପାଇଁ ଆପଣଙ୍କ ଏଇଠି ଦେଖିପାରୁଥିବେ, ଆପଣଙ୍କର ଓପନିଂ ଡେଟ୍ ରହୁଛି ଆପଣଙ୍କର 21। ତ ମୁଁ ଏଟାକୁ 20 ତାରିଖ ତ ରେକର୍ଡ଼ିଂ କରୁଛି, ତ ଆପଣଙ୍କୁ ମୁଁ କେବଳ PDF ଡାଉନଲୋଡ଼୍ଟି କହିଦେଉଛି। ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ opsc.gov.in। Type କଲା ପରେ ଆପଣ ଏଠି ଯିବେ ଆଡ଼ଭର୍ଟାଇଜମେଣ୍ଟ। ଏଠି ଦେଖିବେ, ଆପଣ ଆସିଥିବେ advertisement for requirement the post receptionist in the office of OPSC। ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର PDFଟି ଆସିଯିବ। ତ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଇଠି ଯିବାକୁ ପଡ଼ିବ। ଦେନ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଆସିଯିବ 21 ତାରିଖର ନୋଟିଫିକେସନ୍ଟି। ତ ଆପଣ ଏଠି କ୍ଲିକ୍ here କଲେ PDF download କରିପାରିବେ। ଆଉ ଏଠି ଆକ୍ସନ୍ ଉପରେ ଗୋଟେ ଆପଣଙ୍କ ଲିଙ୍କ୍ ଆସିଯିବ, ସେଠି କ୍ଲିକ୍ କଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ thanks, ଏଇଟା ଥିଲା ଆପଣଙ୍କ ଡିଟେଲ୍ସ। Thank you.